ଚୁଲିରେ ଅଣ୍ଡା ଆଳୁ ସିଝା ବସେଇଛି। ଅଣ୍ଡା ଆଳୁ ସିଝିଗଲା ପରେ ତରକାରୀ କରାହେବ ଚୁଲିରେ।
ଏବେ ଆଗ ଜଳିଯିବ। ଏବେ ଏ ଖଣ୍ଡ କିଏ ପିନ୍ଧିବ? ଖାଲି ଗୋଟେ ଅଛି, ଖାଲି ଗୋଟେ ଖଣ୍ଡ ଅଛି। ଏ ଖଣ୍ଡକୁ କିଏ ପିନ୍ଧିବ କି?
ନାଇଁ ନା, ଚୁଲିରେ ନିଆଁ ଲାଗିଯିବ ହାତରେ ପା।
ଏଇ।
ନେ, ଗାଧେଇ ସାରିଲୁଣି?
ହଁ, ଗାଧେଇ ସାରିଲି।
ପୁରା ଡ୍ରେସିଂ ହେଇପଡ଼ିଛି ବଢ଼ିଆ, ଆଉ କ୍ଲିପ୍ ଫ୍ଲିପ୍ ଲଗେଇକି। ଆଉ ନିଜେ ନିଜେ ସବୁ କ୍ଲିପ୍ ଫ୍ଲିପ୍ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଲଗେଇଦେଲୁ?
ହଁ।
ମୁଁ ଚୁଲି ପାଖରୁ ଉଠି ପଡ଼ିଲି। ଏ ଆମର ସାନଟା ବସି ପଡ଼ିଛି ଚୁଲି ପାଖରେ। ହାତରେ ନିଆଁ ଲାଗିଯିବ, ଦେଖେ, ଲାଗନ୍ତିନି ଚୁଲି ସାଙ୍ଗରେ। ଚୁଲି ନୂଆ ଦେଖୁଛି ତ, କେବେ ଦେଖିନଥିଲା ଆମର ସେଠି, ସେଥିପାଇଁ ପୁରା ଭାବୁଛି କ'ଣ କି ଚୁଲିଟା ଗୋଟେ। ଆଉ ଖାଇବୁ ନା ଏଗ୍ ଖାଇବୁ? ଏଗ୍?
ହଁ, କିନ୍ତୁ ଗରମ ହେଇଛି।
ଗରମ ହେଇଛି? ନାଇଁ, ଥଣ୍ଡା ହେଲେ ଖାଇବୁ।
ହଁ।
ଖାଇବୁ ଥଣ୍ଡା ହେଲେ। ମାନି ନାନୀ ଗାଧେଇ ସାରିଲାଣି, ତମେ ଗାଧେଇବ ଚାଲ।
କିନ୍ତୁ ମୁଁ ଏଇଟା
ମୁଁ ଏଠି ଅଣ୍ଡାକୁ ଭାଜି ନେଉଛି। ତେଜପତ୍ର, ଗୁଜୁରାତି, ଡାଲଚିନି ପକାଇ ଦେଇଛି। ତାକୁ ଭଲ ଭାବରେ ଫାଷ୍ଟ ଭାଜି ନେଉଛି। ଏଥର ମୁଁ ଟମାଟୋ ପକାଇ ଦେଇଛି। ଟମାଟୋ ପକାଇ ତାକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଟମାଟୋ ପକାଇ ଏଥର ମୁଁ ଭାଜି ନେଉଛି। ଟମାଟୋ ପକାଇ ଭାଜି ହେଇଗଲାଣି। ଏଥର ବଟା ମସଲା ରଖିଛି, ପିଆଜ, ଅଦା, ରସୁଣ ପେଷ୍ଟ ରଖିଛି। ଏଥର ମୁଁ ପେଷ୍ଟ ଦେଇଦେବି। ଏଥର ଭାଜି ହେଇଗଲାଣି। ଏଥର ବଟା ମସଲା ମୁଁ ଦେଇଦେଉଛି। ଚୁଲିରେ କେବେଠୁ ରୋଷେଇ କରିନଥିଲି, ମୁଁ କେବେ ବି କରିନଥିଲି ଚୁଲିରେ ରୋଷେଇ। ଆମର କଟକରେ ତ ଚୁଲି ଫୁଲି ବାହାର ଜାଗାରେ ବେଶୀ ଚୁଲି ଫୁଲି ନଥାଏ। ଏଠି ଆମର ଘରେ ମାତ୍ର, ଏଇଟା ବାପଘର, ଏଠି ଚୁଲିରେ ଆଇଁଷଟା ଚୁଲିରେ କରାଯାଏ। ଆମର ରୋଷେଇ ଘର ଭିତରକୁ ଚୁଲି ଆଇଁଷ ପଶେନି, ସେଥିପାଇଁ ବାହାର ଜାଗାରେ ଚୁଲି ରଖାହେଇଛି। ଆମିଷ ରୋଷେଇ ହେଲେ ସେଇଠି କରାଯାଏ। ଯଦି ବର୍ଷା ବର୍ଷି କେତେବେଳେ ହୁଏ, ତାହେଲେ ଘର ଭିତରେ ଷ୍ଟୋଭ୍ ଆଉ ଅଲଗା ଜାଗାରେ ଗ୍ୟାସ୍ ରଖାହେଇଛି, ରୋଷେଇ କରାହୁଏ। କିନ୍ତୁ ବର୍ଷା ବର୍ଷି ନହେଲେ ବେଶୀରେ ଆମର ଆଇଁଷଟା ଚୁଲିରେ କରାହୁଏ। ପାଖରେ ସବୁବେଳେ ଆସି ନାଟକ କଲା। ଯା, ଚୁଲି ପାଖରୁ ଯା, ଯା। ମସଲା ମସଲି ସବୁ ପକେଇ ସାରିଛି। ଏଥର ମୁଁ ପକେଇ ନେବି ଭାଜିକି ରଖିଥିବା ଅଣ୍ଡା ଆଉ ଆଳୁ। କ'ଣ ହେଲା? କ'ଣ କ'ଣ ହେଇଛି? ଖାଇବୁନୁ? ଏ ଦୁଷ୍ଟ, ନିଦ ଆସିଲାଣି ତତେ? ନିଦ?
ଆଉ ନାହିଁ।
ଏ କ'ଣ ହେଇଛି? ଖାଇବୁନି? ଖାଇବୁନୁ? ଦୁଷ୍ଟ ହଉଛୁ। ବାଡ଼ା ହେଲା ପିଠିକି, ଏଇ ବାଡ଼ା ହଉଛି ପୁରା।
ବାଡ଼ା ହେଲା, ବାଡ଼ା ହେଲା, ପିଠିକି ବାଡ଼ା ହେଲା ରେ। ଏଇ ଏଉଠି ମାରିଦିଅ, ଏଉଠି ମାରିଦିଅ। ହଁ, ଏଉଠି ମାରିଦେ। ଏଇ ଦେଖେ, ଏଇ କିଏ କି, କିଏ କିରେ ଏଇଟା? ଏଇଟା କିଏ ଅଛି କି? ଏଇଟା କିଏ କିରେ? ଖାଇବୁନୁ, ଖାଇବୁନୁ, କାନ୍ଦୁଛୁ, ଖାଇବୁନୁ। ଏଇ ନାଚିଲା, ଏଇ ନାଚିଲା, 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 ନାଚିଲା। ତାହେଲେ ଏବେ କାନ୍ଦ ବନ୍ଦ ହେଲା। ଦୁଷ୍ଟ, ଖାଇବା ଟାଇମ୍ରେ ନାଟ କରୁଛି। ଚାଲିଛି ମୋବାଇଲ ଦେଖା ଚାଲିଛି। ତିନି ଅଛ ଏଠି, ଆଉ ଗୋଟେ ଗଲା କୁଆଡ଼େ? କ'ଣ ଦେଖାଯାଉଛି? କୁଆଡ଼େ ଯାଇଥିଲୁ କୁଆଡ଼େ ତୁ?
ମୁଁ
କୁଆଡ଼େ?
ସେଠି କଣରେ ମୁତିଲି, ତାପରେ
ଖାଇବନି ବୋଲି ଖାଲି କାନ୍ଦ ହେଉଥିଲା। ହଇ, ଖାଇବା ନ ଖାଇବା ପାଇଁ କାନ୍ଦ ହେଉଥିଲା।